ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏ ଭିଜୁଆଲ ହିଁ ବୟାନ କରୁଛି ନିଆଁର କରାଳ ରୂପ ସାଙ୍ଗକୁ ଧୂଆଁମୟ ପରିବେଶର ଦୃଶ୍ୟ। ଏ ଘଟଣାଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଦେଉଳମୁଣ୍ଡା ଗ୍ରାମର। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଦୃଶ୍ୟ ନମ୍ବର 1, ଦେଖନ୍ତୁ ନିଆଁର କରାଳ ରୂପକୁ। ଜଣେ ଚାଷୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, ହେଲେ ନିଆଁକୁ ଆୟତ୍ତ କରିପାରୁନାହିଁ। ବିଚରା ଚାଷୀଟି ନାକେଦମ ହୋଇଯାଉଛି। ଯଦି ନିଆଁକୁ ଆୟତ୍ତ କରିବ ନାହିଁ, ତାର ଚାଷ କରିଥିବା ସମସ୍ତ ହରଡ଼ ନଷ୍ଟ ହୋଇଯିବ। ସେଥିପାଇଁ ତ ଜୀବନକୁ ବାଜି ଲଗାଇ ନିଆଁକୁ ଆୟତ୍ତ କରିବା ପାଇଁ ସେ ଚେଷ୍ଟା କରୁଛି। ଦୃଶ୍ୟ ନମ୍ବର 2, ଦେଖନ୍ତୁ ନିଆଁଟି ହରଡ଼ ଚାଷ ଆଡ଼କୁ ମାଡ଼ି ଆସୁଛି। ଚାଷୀ ନିଆଁର କରାଳ ରୂପକୁ ଆୟତ୍ତ କରିପାରୁନାହିଁ, ସେଥିପାଇଁ ତ ହରଡ଼ କାଟି ଘରକୁ ନେଇଯାଉଛି ସେ। ଠିକ୍ ସେ ଫସଲ ପ୍ରସ୍ତୁତ ହୋଇନାହିଁ, କେବଳ ନିଆଁକୁ ଆୟତ୍ତ କରିନପାରିବାରୁ କଞ୍ଚା ହୋଇଥିବା ହରଡ଼ ଘରକୁ ନେଇ ଆସୁଛି। ଦୃଶ୍ୟ ନମ୍ବର 3, ଦେଖନ୍ତୁ ଦ୍ରୁତ ଗତିରେ ମାଡ଼ି ଯାଉଛି ନିଆଁ। ଗୋଟିଏ ପରେ ଗୋଟିଏ ବିଲକୁ ପାଉଁଶ କରିଦେଉଛି ନିଆଁ। ହଜାର ହଜାର କୀଟପତଙ୍ଗ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଗଲେଣି। ଏବେ ଧାନ କଟା ହୋଇଥିବା ବିଲରେ ନିଆଁ ଲଗାଇବା ଗୋଟିଏ ପ୍ରକାରର ସାଧାରଣ କଥା ପାଲଟିଗଲାଣି। ଥରେ ବିଚାର କରିବା ଦରକାର, ଆମର ଏକ ଛୋଟ ଭୁଲ ପାଇଁ ପରିବେଶରେ ରହୁଥିବା ଗାଈ ଗୋରୁ, ଛେଳି, ମେଣ୍ଢା ସାଙ୍ଗକୁ ଅନେକ ସରୀସୃପ କେମିତି ଚଳିବେ, ଆମେ ଯଦି ନିଆଁ ଲଗାଇ ତାଙ୍କର ସମସ୍ତ ଖାଦ୍ୟ ପଦାର୍ଥକୁ ନଷ୍ଟ କରିଦେବା। ଚାଷୀ ବିଲରେ ଧାନ ଚାଷ କରିବା ସହିତ ହିଡ଼ରେ ହରଡ଼ ଚାଷ ମଧ୍ୟ କରିଥାଏ। କାରଣ ଚାଷୀ କିଛି ହରଡ଼ ନିଜେ ଖାଇବ ଓ ଆଉ କିଛି ହରଡ଼ ବିକ୍ରି କରିବ। ହେଲେ ହରଡ଼ ବିକ୍ରି କରିବ କ'ଣ? ହରଡ଼ ସବୁ ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ବିଚରା ଚାଷୀ ବା କରିବ କ'ଣ? ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଚାଷ ବିଲରେ କିଏ ଲଗାଉଛି ନିଆଁ? କାହିଁକି ଲଗାଉଛି ନିଆଁ? ଚାଷୀଙ୍କ ଫସଲ ନଷ୍ଟ କରି ସେ କି ଲାଭ ପାଉଛି? ସୁବର୍ଣ୍ଣପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।